ରାଶି, Seven of Swords, the Page of Wands, the Six of Cups। ଆପଣଙ୍କର ଆଜି ଅଜା ଆଈ, ଜେଜେ ଜେଜେମା କିମ୍ବା ପିତାଙ୍କର ଭାଇ ଭଉଣୀ, ପୁରୁଣା ଲୋକ ସହିତ କନେକ୍ଟ ହେବେ। ପିଲାଦିନରେ ଯେଉଁମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଥିଲେ, ପିଲାଦିନରେ ସ୍ପେଣ୍ଡ କରିଥିବା ସ୍ଥାନକୁ ବି ଯାଇପାରିବେ। ପେଜ୍ ଅଫ୍ ୱାନ୍ସ ଆସୁଛି, ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ ଆପଣଙ୍କର। ଆଜି ଯେତିକି ଯାହା ମିଳୁଛି ସେଥିରେ ଖୁସି ହୁଅନ୍ତୁ। ଲୋଭ ତ ଆସିବ ଆଜି, କିଛି ଆହୁରି ଆହୁରି ଦରକାର, କିନ୍ତୁ ଆପଣଙ୍କୁ ଯାହା ଦରକାର ସଫିସିଏଣ୍ଟ ଆଜି ମିଳିଯିବ। ମନର କଥା ଆଜି ପୂରଣ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଏକ ହଠାତ୍ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି କାମ ଆଜି ବିଗିଡ଼ି ଯାଇଥିଲା, ସଜାଡ଼ି ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ। ବୃଷ ରାଶି, King of Cups, Eight of Cups, the Nine, the Tower card। A card indicate କରୁଛି ଆଜି କୌଣସି ଏକ ଅସୁବିଧା ସାମ୍ନାକୁ ଆସିବ, ଆପଣଙ୍କୁ ସେଥିରେ ଡିସିସନ୍ ନେବାକୁ ଅଛି। ଆପଣଙ୍କର ଆଜି କିଛି ଜିନିଷ ମିଳିଲା ପରେ ଆଜି ଛାଡ଼ି ଦେଇକି ତ୍ୟାଗ କରିଦେବେ। ଆପଣ ଆଜି ଆଉ କିଛି ରୟାଲ ଲାଇଫ୍ ମେଣ୍ଟେନ୍ କରିବା ପାଇଁକି ଯାହା ଯାହା ସବୁ କର୍ମ କରିବାକୁ ଅଛି, ତାହା ମଧ୍ୟ କରିବେ। ଆପଣଙ୍କୁ ଆଜି ପ୍ରୁଭ୍ କରିବେ, କିଛି ମୌକା ମିଳିବ। ଆଜି କ୍ୟାରିୟର ରିଲେଟେଡ଼ ଗୋଟେ କିଛି ବଡ଼ ଡିସିସନ୍ ନେବାକୁ ପଡ଼ିବ ଆପଣଙ୍କର। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ନିଜକୁ ପ୍ରୁଭ୍ କରିବାକୁ ବି ପଡ଼ିବ। ଆଉ ଯେମିତି କର୍ମ କରିବେ, ସେମିତି ଆଜି ଆପଣଙ୍କୁ ରେଜଲ୍ଟ ମିଳିବ। ମହିଳାମାନେ ଆଜି ବହୁତ ବିଜି ସିଡ୍ୟୁଲ୍, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ଘର କାମ, ବାହାର କାମ, କିଛି ଟ୍ରାଭେଲ୍ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣଙ୍କୁ ବାଧ୍ୟ ହେବେ କରିବା ପାଇଁକି। ନିଜକୁ ଆଜି ତୟାର କରିବେ କୌଣସି ବଡ଼ ପ୍ରୋଜେକ୍ଟ, ବଡ଼ କାମ ପାଇଁକି ଆଜି ଆପଣ ବିଜି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Moon card, the Four of Swords, Seven of Pentacles। A card indicate କରୁଛି ଆପଣଙ୍କୁ ଆଜି ନିଜ କାମକୁ ଦେଖିବେ, ସଜାଡ଼ିବେ, ଆଜି କିଛି ପ୍ରିପେୟାର କରିବେ, ଆଜି ରେଷ୍ଟ ମୋଡ଼ରେ ବି ରହିଯିବେ। ଦ ମୁନ୍ କାର୍ଡ଼ ଆଜି ଗୋଟେ କ୍ଲିଅର ପିକ୍ଚର ତ ଜାଣିପାରିବେ ନାହିଁ, କିନ୍ତୁ ଗୋଟେ ଆଜି ଆପଣ ଡ୍ର କରିନେବେ ମାନେ ଷ୍ଟେଟ୍ ଅଫ୍ ମାଇଣ୍ଡରେ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି, ପବିତ୍ର ଜାଗାକୁ ଟିକେଟ୍ କରିବେ, ବାହାରକୁ ଯିବା ବୁଲିବାର ଏସବୁ ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆପଣଙ୍କୁ ଆଜି ବହୁ ଦିନ ପୁରୁଣା ଦିନର କାମ ବି କିଛି କରିନେବେ। ଆପଣଙ୍କର ଘରର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ମାଇଣ୍ଡ ଆଜି ସେଟ୍ ବହୁତ ଭଲ ଅଛି। କିଛି ଯେତେବେଳେ ଚିନ୍ତାଧାରା ଭଲ ଥାଏ, କର୍ମ ବି ଭଲ ନ୍ୟାଚୁରାଲି ହେଇଯାଇଥାଏ। ତେଣୁ ଭିତର ଆମକୁ ଲାଇଫରେ ବହୁତ ଚ୍ୟାଲେଞ୍ଜ ଆସେ, ଆମ ଭିତରକୁ ସଜାଡ଼ିବାକୁ ଅଛି, କ୍ଲିନ୍ କରିବାକୁ ଅଛି। ଯଦି ଭିତରରେ ଗନ୍ଦଗି ଅଛି, ଚିନ୍ତାଧାରା ଯେତେ ଆପଣ ଶୋ କଲେ ବି କେଉଁ ବାଟରେ ପରିପ୍ରକାଶ ହେଇଯିବ। ତେଣୁ ସବୁବେଳେ କର୍ମ, ଆମର ଆକ୍ଟିଭିଟି ଆମ ଚିନ୍ତାଧାରାକୁ ପ୍ରଭାବିତ କରିଥାଏ। ଆଜି କିନ୍ତୁ ପୁରା ଆସୀନ ଆକାଶ ଭଳି ଆପଣଙ୍କ ମାଇଣ୍ଡ ସେଟ୍ ଆଜି ଶାନ୍ତି ରହିବେ। ନିଜ ଭିତରେ ଶାନ୍ତି ଅଛି, ବାହାରେ ବି କାହାକୁ ବି ଶାନ୍ତି ଦେଇପାରିବେ। ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Page of Cups reverse ଆସୁଛି, ଦ ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ପରିବର୍ତ୍ତନ ହେବାକୁ ପଡ଼ିବ। ଆମେ ଯେତେବେଳେ ସିଚୁଏସନ୍ ସହିତ ସମଝୋତା ନ କରିବା, ସବୁବେଳେ କହୁନି, ଯେତେବେଳେ ଦରକାର। କୁହନ୍ତି ନା, ଭଗବାନ ବି ଗଧପାଦ ଧରିଥିଲେ, ସେମିତି ଆମକୁ ଲାଇଫରେ ବେଳେବେଳେ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ। ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖେଇବାକୁ ପଡ଼ିଥାଏ। ଆପଣଙ୍କ ଆଜି ନିଜକୁ ପରିବର୍ତ୍ତନ କରନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଆଘାତ ଲାଗିପାରେ। ରୋଷେଇ କଲାବେଳେ ଆଜି ଅଗ୍ନି ପ୍ରତି ସତର୍କ ରୁହନ୍ତୁ, ଗ୍ୟାସ୍ ଚୁଲା ପ୍ରତି ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି, ଲିଟିଗେସନରେ କଳି ଝଗଡ଼ାରେ ପଡ଼ିଯାଇପାରନ୍ତି। ଇନ୍ ଲକୁ ନେଇକି ଆଜି ମଧ୍ୟ ପରିଶାନ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, The Queen of Cups, the Devil card, the Justice card. କିଛି ନଜର ପଡ଼ିଥିଲା, କିଛି ବନ୍ଧନରେ ଥିଲେ, ଆପଣ ବାହାରି ପାରୁନଥିଲେ, ଆଜି ଆପଣଙ୍କୁ କିଛି ବାଟ ମିଳିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ତାଙ୍କ କଥା ଶୁଣିବା ପାଇଁକି ଚେଷ୍ଟା କରନ୍ତୁ। ଜଷ୍ଟିସ୍ କାର୍ଡ଼, ନ୍ୟାୟ ତ ମିଳିବ। ଆଜି ଯାତ୍ରା ବି କରିବେ, ଟ୍ରାଭେଲରୁ ଆପଣଙ୍କୁ ଆନନ୍ଦ ବି ମିଳିବ। କୁଇନ୍ ଅଫ୍ କପ୍ସ, କୌଣସି ରୟାଲ ଲେଡ଼ି ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ନିଜକୁ ବି ଆନାଲିସିସ୍ କରିବେ, ନିଜ ସହିତ କନେକ୍ଟ ହେବାକୁ ଚାହିଁବେ। ପେପର ସାଇନ୍, କିଛି ପ୍ରୋଜେକ୍ଟ ୱାର୍କ ଯଦି ଅଛି, କାହା ସହିତ ଡିଲ୍ କରିବାର ଅଛି, ଏ କାମ ବି ଭଲରେ ହେଇଯିବ। ବିଜନେସମ୍ୟାନ୍ ଆଜି ଅଧିକ ଲାଭ ମିଳିବ। ରିଲେସନ୍ ଆଗକୁ ମଧ୍ୟ ଗୋଟେ ଷ୍ଟେପ୍ ବଢ଼ିବ। ଆପଣଙ୍କର ଆଜି ଯାତ୍ରାରୁ ବହୁତ ଫାଇଦା ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଘରକୁ ଅତିଥି ଆସିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ ସଜାଡ଼ି ନେବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 7:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ପାଚିଲା ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the Knight of Swords reverse ଆସୁଛି, the Nine of Swords, the Two of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି କଥାକୁ, ରିଲେସନ୍କୁ ନେଇକି କିମ୍ବା କୌଣସି ଏକ ପୁରୁଣା ସିଚୁଏସନ୍କୁ ନେଇକି ଆଜି ଆପଣ ବହୁତ ଚିନ୍ତା କରିବେ, ଆନାଲିସିସ୍ କରିବେ, ବ୍ୟସ୍ତ ରହିବେ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, କନଷ୍ଟିପେସନ୍ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, ଶତ୍ରୁତା କେହି କରିପାରନ୍ତି କିମ୍ବା ଶତ୍ରୁ ଭଳି ନିଜ ଲୋକ ଆଜି ଲାଗିପାରନ୍ତି। ଆଜି ଅପନିନ୍ଦା ମିଳିପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ବହୁତ ଡିଷ୍ଟର୍ବ ରହିବେ। ପଶୁମାନଙ୍କର ସେବା କରନ୍ତୁ, ଆପଣଙ୍କୁ ଆଜି କିଛି ରିଲାକ୍ସେସନ୍ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ, ମାମୁଁ ଘର ଲୋକ ସହିତ କନେକ୍ଟ ହୁଅନ୍ତୁ, ଆପଣଙ୍କୁ କିଛି ମାଇଣ୍ଡ ମଧ୍ୟ ରିଲାକ୍ସ ରହିବ। ଆପଣଙ୍କର ଘରରେ କିଛି ମନମାଳିନ୍ୟ ହେଇପାରେ, କୌଣସି କାମକୁ ନେଇକି ମାଫ କରିଦିଅନ୍ତୁ। ଆଜି ବହୁତ ସେବା ଦେବେ, ଅନ୍ୟମାନଙ୍କର କାମ କରିବେ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ବହୁତ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 7:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, the King of Swords, the Hermit card, the Three of Pentacles. A card indicate କରୁଛି ଆଜି ଆପଣ ଛୋଟ ଜିନିଷ ଶୋ କରିକି ଗୋଟେ ବଡ଼ କିଛି ପ୍ରୋଜେକ୍ଟ ମିଳିଯିବ। ଦ ହର୍ମିଟ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼, ନଲେଜ ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି ଡିଲ୍ ହେବ, କାମକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। The king of swords royal ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରୁନଥିଲେ, ଆଜି କେଉଁଠୁ ଶକ୍ତି ଆସିବ ବି କରିନେବେ। ଆପଣଙ୍କର ଗୁରୁଜନଙ୍କ ସହିତ ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଏଣ୍ଟରଟେନମେଣ୍ଟ କିନ୍ତୁ ବହୁତ ହେବ। ଗୀତ ଶୁଣିବେ, ମ୍ୟୁଜିକ୍ ଶୁଣିବା ସହିତ ମୁଭି ଦେଖିପାରନ୍ତି, ସିରିଏଲ୍ ଦେଖିବେ, ପସନ୍ଦର କାମ କରିବେ, ପସନ୍ଦର ଲୋକ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆଜି ସନ୍ତାନ ସୁଖ ମିଳିବ, ସନ୍ତାନ ସହିତ ମଧ୍ୟ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ହେବ, କ୍ରିଏଟିଭ୍ ୱେରେ କାମ କରିବେ, ଆଜି କିଛି ସୃଷ୍ଟି କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Six of Wands, the Four of Pentacles, the Emperor. A card indicate କରୁଛି ଆପଣଙ୍କର ଆଜି ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି। ଆଜି ରିଭର୍ସ ସିଚୁଏସନ୍କୁ ଆପଣଙ୍କୁ ଆଜି ଅପରେଟ୍ କରିବାକୁ ପଡ଼ିବ ବା ସଜାଡ଼ିବାକୁ ପଡ଼ିବ। ଆପଣଙ୍କ ଉପରେ କିଛି ବୋଝ ଅଛି, ସେ ବୋଝ ହାଲକା କରିବାକୁ ପଡ଼ିବ। ସବୁବେଳେ ତ ବୋଝ ରହିକି ଚଳିବା ହେବା ନୁହେଁ। ରିଲାକ୍ସ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ। ଆପଣଙ୍କ ପାଇଁକି ଯେତେବେଳେ ସବୁ କିଏ କରିଦିଅନ୍ତି, ହେଲ୍ପ କରିଦିଅନ୍ତି, ଏ କାମ ସେ କାମ, ପଇସା ଫାଇନାନ୍ସ କିଏ କରିଦିଅନ୍ତି, ହେଲ୍ପ କାମ ବି କରିଦିଅନ୍ତି, ଏପଟ ସେପଟ କାମକୁ ନେଇକି ଆପଣଙ୍କର ଆଜି ଅସଜଡ଼ା କାମକୁ ନେଇକି କିଏ ସଜାଡ଼ି ଦିଅନ୍ତି, ସେଥିପାଇଁ ଆପଣ ଶିକ୍ଷା ପାଇପାରନ୍ତିନି। ନିଜକୁ ସଜାଡ଼ିବା ପାଇଁକି ନିଜେ ହିଁ କୁହନ୍ତି ନା, ନିଜେ ନ ମଲେ ସ୍ୱର୍ଗ ଦେଖି ହୁଏ ନା। ସେମିତି ଆଜି ନିଜ କାମକୁ ନିଜେ କଲେ ସେ କାମଟା ପାଇଁକି କେତେ ପରିଶ୍ରମ, କେତେ ଖୁସି ମିଳିବ, କେତେ ମେହନତ, ତାକୁ ବୁଝିବେ, କଦର କରିବେ। ଯେତେବେଳେ ପରିଶ୍ରମର ଜିନିଷ ମିଳେ, ବହୁତ ମିଠା ହେଇଥାଏ, ବହୁତ ବହୁତ ଖୁସି ଲାଗିଥାଏ। ଆପଣଙ୍କୁ ଆଜି କୌଣସି ସାକ୍ରିଫାଇସ୍ କରନ୍ତୁ, ଆଜି ପରିଶ୍ରମ କରନ୍ତୁ, ଗୋଟେ ପ୍ରଶ୍ନର ଉତ୍ତର ମିଳିଯିବ, ଖୁସି ରହିବେ। ନହେଲେ ଅଲଗା ଦୟାରେ ସବୁବେଳେ ଚଳିବେ। ଦୟାର ଲାଇଫ୍ ବହୁତ ଅସମ୍ମାନଜନକ ହେଇଥାଏ। ଏଣୁ ଆପଣ ନିଜେ ହିଁ କାମକୁ ନିଜେ କରିବା ପାଇଁକି ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଧନୁରାଶି, the Fool card, the Page of Swords, Nine of Cups। ଆଜି ଆପଣ ଶାନ୍ତ ହେଇକି ବସିବେ, ସବୁ ଶୁଣିବେ। ଆଜି ମେସେଜ ଚେକ୍ କରିବେ, ମେଲ୍ ଚେକ୍ କରିବେ। ଆଜି କାହା ସହିତ କଥାବାର୍ତ୍ତା କରିବାକୁ ଅଛି କଥା କରିବେ, ଅନଲାଇନରେ କିଛି ଡ୍ରପ୍ କରିବେ। ଆପଣଙ୍କର କୌଣସି କାମ ଆଜି ଭଲରେ ହେଇଯିବ, ପାଖ ଜାଗାକୁ ଯିବେ। ଆପଣ ଆଜି ଆପଣଙ୍କ ଡିଲ୍କୁ ନେଇକି ମଧ୍ୟ ବହୁତ ଖୁସି ବି ହେବେ। କିଛି ଫାଇନାନ୍ସ ଦିଗର ବାଟ ମିଳିଯିବ, କିଛି ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ହେବ। ଭାଇ ଭଉଣୀ କିମ୍ବା ପଡ଼ୋଶୀ କିମ୍ବା ଅଫିସର କୌଣସି କଲିଗ୍, ଏମାନଙ୍କ ସହିତ ଆଜି କନେକ୍ଟ ହେବେ, ସେମାନଙ୍କ ଠାରୁ ସହଯୋଗ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହର ସହିତ କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମକର ରାଶି, Eight of Swords, the Temperance reverse ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଯେଉଁ ପରିକଳ୍ପନା କରିଥିଲେ, ଯେଉଁ ଶୂନ୍ୟରେ କିଛି ଚିନ୍ତା କରିକି ଏସବୁ ବେସ୍ ପକାଇଥିଲେ, ଶୂନ୍ୟରେ ବେସ୍ ସେ କେବେ ନା କେବେ ରହିବ ନାହିଁ, ସେଇ ମୁହୂର୍ତ୍ତରେ ହିଁ ଚାଲିଯିବ। ଗୋଟେ ବେସ୍ ଦରକାର। ଆପଣ ବହୁତ ବେସ୍ର ଲୋକ, ମାଟିର ମଣିଷ, ଆପଣ ପରିଶ୍ରମକୁ ପସନ୍ଦ କରନ୍ତି। ଆଜି ଆପଣଙ୍କୁ କିଛି ଧୋକା ମିଳିବ। ବେଳେବେଳେ ନେଗେଟିଭ୍ କଥା ଆସେ ମାଇଣ୍ଡକୁ, ନେଗେଟିଭ୍ କାମ କରିଦିଅନ୍ତି ପାଇବା ପାଇଁକି ବଡ଼ ଜିନିଷ। ଠିକ୍ ୱେରେ ଗଲେ ଆପଣଙ୍କ ଘରର ଅଧିପତି ଭଗବାନ ଶନି, ଶନି ଭଗବାନ ସବୁବେଳେ ନ୍ୟାୟ ଚାହାନ୍ତି, ପରିଶ୍ରମ ଚାହାନ୍ତି। ଏଇ ଦୁଇଟାରେ ରହିଲେ ଲାଇଫରେ ଅନେକ ବଡ଼ ବିପଦ କଟିଯିବ। ଦ ଟେମ୍ପରେନ୍ସ, ଆପଣ ଏପଟ ସେପଟ କରି କରିଥିବା କାମର ଆଜି କିଛି ଦଣ୍ଡ ମିଳିବ। ଆଜି ଲସ୍ ହେଇପାରେ, କିଛି ବନ୍ଧନରେ ଥିଲା ଭଳି ଅନୁଭବ କରିବେ। ହେଲ୍ଥର କେୟାର ନିଅନ୍ତୁ। ତା ସହିତ କାହା ସହିତ ଶତ୍ରୁତା ଅଛି କିମ୍ବା କୌଣସି ରିସ୍କ ଷ୍ଟେପ୍ ନେଉଛନ୍ତି, ଦେଖିକି କାମ କରନ୍ତୁ, ନଚେତେ ଆଜି ଆପଣଙ୍କ ଉପରେ ବୁମେରାଙ୍ଗ ଭଳି କିଛି ଆଟାକ୍ ହେବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, Judgement card, Seven of Wands, the Queen of Pentacles। ଆଜି ମହିଳାମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ମିଳିବ, ବସ୍ତ୍ର କିମ୍ବା ଜୁଏଲାରୀ କିମ୍ବା ଖାଦ୍ୟ, କିଛି ଆଜି ପସନ୍ଦର କାମ ବି ହେବ। ଆଜି ଖୁବ୍ ସୁନ୍ଦର ବାଲାନ୍ସ କରିବେ ସିଚୁଏସନ୍କୁ। ଜଜମେଣ୍ଟ କାର୍ଡ଼, ନ୍ୟାୟ ବି ମିଳିବ, ଖାଦ୍ୟ ବି ମିଳିବ, ଉପହାର ବି ମିଳିବ, ଗୁରୁଙ୍କର କୃପା ମିଳିବ। ଆଜି ପୂଜା ପାଠ ବହୁତ ଭଲ ଭାବରେ ହେବ। ଆଜି ଏକ ପବିତ୍ର ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ ବି କନେକ୍ଟ ହେବେ। କୌଣସି ସରପ୍ରାଇଜ୍ ପ୍ୟାକେଜ୍ ଅଛି ଆଜି ଆପଣଙ୍କୁ, କିଛି ଅନଲାଇନରୁ ଜିନିଷ ମିଳିବ, ଆପଣ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି କାମକୁ ଆଜି ଆପଣ ଶୋ କରିକି କିଛି କରିନେବେ, ହାସଲ କରିବେ। ଆଜି ବହୁତ ସୁନ୍ଦର ଭାବରେ ଖାଇବା ପିଇବା ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 7ଟା 30। ଆଜି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି କିଛି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ମନମାଳିନ୍ୟ ହେଇପାରେ, ନିଦ ବି ଠିକ୍ ହେବ ନାହିଁ। ଆଜି ଆପଣଙ୍କର କୌଣସି ସାମାନ ହଜିଯିବା, ମିସପ୍ଲେସ୍ ହେବାର ପସିବିଲିଟି ଅଛି। ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସିବ। ଆଜି ମ୍ୟାଜିକ୍ ଫ୍ୟାଜିକ୍ କିଛି ନାହିଁ, ଆପଣଙ୍କର ମିରାକଲ୍ କିଛି ହେବନି। କଳ୍ପନା ରାଜ୍ୟରେ ଯେତେବେଳେ ଥାଆନ୍ତି ନା, ସବୁ ଭାବନ୍ତି ଠିକ୍ ହେଇଯିବ, ଏଇଟା ହେଇଯିବ, ସେଇଟା ହେଇଯିବ। ବାସ୍ତବତା ବହୁତ ଦୂରରେ ଥାଏ, ସେଥିପାଇଁ କି କଳ୍ପନାରେ ହିଁ ଆପଣ ରହିଯାଆନ୍ତି। ଆପଣଙ୍କର ଆଜି କୌଣସି ବ୍ୟକ୍ତିକୁ ନେଇକି ଆଜି ପରିଶାନ ହେଇପାରନ୍ତି କିମ୍ବା ଆପଣଙ୍କର ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଛୋଟ ଛୋଟ କଥାକୁ ନେଇକି କାହାକୁ ଇରିଟେଟ୍ କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି କିଛି ସ୍ୱପ୍ନ ମଧ୍ୟ ଦେଖିବେ। କୌଣସି କାମକୁ ନେଇକି ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ଗୋଡ଼ରେ ବାଜିଯିବା, ବାଡ଼େଇ ହେବା, ପାଦ ପ୍ରୋବ୍ଲେମର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ।